ସ୍ୱାଭିମାନ, ଏଇ ସ୍ୱାଭିମାନ।
ତମେ ଟିକେ କୁଲ ମୁଡ୍ରେ ଚିନ୍ତା କର। ମୁଁ ତମକୁ ବାଧ୍ୟ କରୁନି। ତମେ ଯଦି ନ ଯିବ, ନ ଯାଅ, କିନ୍ତୁ ମୁଁ ସେ ଗାଁକୁ ନିଶ୍ଚୟ ଯିବି। ମୁଁ ଜାଣିଛି, ଜୀବନରେ କୌଣସି ଗାଁରେ ପାଦ ନ ଦେବା ପାଇଁ ତମେ ପ୍ରତିଜ୍ଞା କରିଛ, ଆଉ ସେ ପ୍ରତିଜ୍ଞା ପଛରେ ବି ଯଥେଷ୍ଟ କାରଣ ଅଛି। ସାରିକା, ଯେତେ ଯାହା ହେଲେ ବି ରିୟା ଆମର ଝିଅ ଆଉ ଆଦି ଆମରି ଜ୍ୱାଇଁ। ଆମେ ତାଙ୍କ ବିଷୟରେ ଭାବିବାକୁ ପଡ଼ିବ ଆଉ ଆମକୁ ଗାଁକୁ ଯିବାକୁ ପଡ଼ିବ।
ସୁନା ହରିଣୀ, ବହୁତ ଦୌଡ଼େଇଲୁ, ମୁଁ ବି ବହୁତ ଦୌଡ଼ିଲି। ଆରେ, ଦୌଡ଼ି ଦୌଡ଼ି ଶିକାର କରିବାର ଗୋଟେ ମଜା ଅଛି ନା।
ମା, ତୁ ମନ୍ଦ କରି ଏଠି ଏକା ଏକା ବସିଛୁ।
ଆପଣ ଏ ଘର ମୁରବୀ ମା। ଆପଣ ଯଦି ଭାଙ୍ଗି ପଡ଼ିବେ, ତାହେଲେ ଆମ ଅବସ୍ଥା କ'ଣ ହବ? ଆପଣ ସିନା ଟାଣ ହେଇ ପରିସ୍ଥିତିକୁ ସାମ୍ନା କଲେ ଆମ ସମସ୍ତଙ୍କୁ ବଳ ମିଳିବ। ଆଉ ଆପଣ ଯଦି
ତୋର ଏସବୁ ଘଟଣାରେ କିଛି କହିବା ଦରକାର ନାହିଁ। ଆଦି ଏ ଘରର ପୁଅ, ତା କଥା ବୁଝିବା ଲାଗି ଏ ଘରେ କମ୍ ଲୋକ ନାହାନ୍ତି। ଆଦି କଥା ବୁଝିବା ଲାଗି ତା ବଡ଼ ଭାଇମାନେ ଅଛନ୍ତି, ତା କାକା ଅଛନ୍ତି, ଆଉ ସବୁଠୁ ବଡ଼ କଥା ହେଲା ମୁଁ ଏଯାଏଁ ବଞ୍ଚିଛି। ଆମ ଘରେ ଏତେ ଲୋକ ଥାଉ ଥାଉ ପର ଘର ଲୋକ ଆମ ଘର କଥା ଚିନ୍ତା କରିବା ଦରକାର ନାହିଁ।
ମିତାଲି, ମିତାଲି, ମା, ମୁଁ ଆଜି ପର୍ଯ୍ୟନ୍ତ ତୋ ସାମ୍ନାରେ କେବେ କିଛି କହିନି। ଆଜି ଖାଲି ଏତିକି କହିବି, ସହିବାର ସୀମା ପାର ହେଇଗଲା ପରେ ସହୁଥିବା ଲୋକଟା ଯେତେବେଳେ ବିଦ୍ରୋହ କରିବା ଆରମ୍ଭ କରେ, ତାକୁ ସାମ୍ନା କରିବା କଷ୍ଟକର ହେଇପଡ଼େ।
ଭାରି ଏକା ଏକା ଲାଗୁଛି, କିଛି ବି ଭଲ ଲାଗୁନି। ମମି ଡାଡି ଆସିବେ ତ? ଯଦି ଆସିବେ, କେବେ ଆସିବେ? ଡାଡି ଏକା ଆସିବେ ନା ମମିଙ୍କୁ ସାଙ୍ଗରେ ନେଇକି ଆସିବେ? ଆଦିଙ୍କ ଆକ୍ସିଡେଣ୍ଟ ଖବର ପାଇଛନ୍ତି ଯେତେବେଳେ, ନିଶ୍ଚୟ ଆସିବେ ସେମାନେ। ମମି ଡାଡି ଏଠିକି ଆସିଲେ ଆଦିଙ୍କ ଘର ଲୋକେ ସେମାନଙ୍କୁ କେମିତି ବ୍ୟବହାର ଦେଖେଇବେ? ମତେ ଏଠି ଯିଏ ଯାହା କହିଲେ ମୁଁ ସିନା ସହିଯାଉଛି, ସେମାନେ ଯଦି ମୋ ମମି ଡାଡିଙ୍କୁ ଖରାପ ବ୍ୟବହାର ଦେଖେଇବେ ମୁଁ କ'ଣ ସହିପାରିବି? ହେ ଭଗବାନ, କୋଉଠୁ ଆଣି ମତେ କୋଉଠି ପହଞ୍ଚେଇଦେଲ।
ୱାଓ, ମୋର କ୍ୟାମ୍ପସ୍ ସିଲେକ୍ସନ ହେଇଯାଇଛି, ମତେ ଚାକିରି ମିଳିଯାଇଛି। I got the job.
Seriously?
ଦେଖ।
ଆଦି ଆଉ ମୁଁ ଏବେ କୋଉଠି ଯାଇ ସୁଖ ଶାନ୍ତିରେ ଥାଆନ୍ତୁ। ହେଲେ ଦେଖୁ ଦେଖୁ ସବୁ କିଛି ଓଲଟପାଲଟ ହେଇଗଲା। ଦେଖୁ ଦେଖୁ ମୋ ସୁନା ସଂସାରଟା ଚୁନା ହେଇଗଲା।
ଦେଖିଲ ତ ତମ ମାଆଙ୍କ କଥା, ଏତେ ସବୁ ଘଟଣା ଘଟିଗଲାଣି ତଥାପି ତାଙ୍କର ମୁହଁ ଟାଣ ଯାଉନି। ମୁଁ ତମକୁ ଭାଇ ଏତେ ଦିନ ହେଲା ଘରକୁ ଆସିଲିଣି, ତଥାପି ସେ ମୋତେ ବୋଉ ବୋଲି ଗ୍ରହଣ କରୁନାହାନ୍ତି, ପର ବୋଲି ଭାବୁଛନ୍ତି।
ତମେ ସିନା ଚାଲି ଆସିଲ, ମୁଁ ମାଆକୁ ଆଜି ଭଲ କି ଶୁଣେଇଛି।
କ'ଣ କହିଲ ତମେ?
କହିଲେ ସବୁ ଲୋକର ଗୋଟେ ସହିବାର ଲିମିଟ୍ ଥାଏ, ଆଉ ସେ ଲିମିଟ୍ କ୍ରସ୍ କରିଗଲେ ସହୁଥିବା ଲୋକଟା ଯେତେବେଳେ ବିଦ୍ରୋହ କରିବାକୁ ଆରମ୍ଭ କରେ, ସେ ବିଦ୍ରୋହକୁ ସମ୍ଭାଳିବା କଷ୍ଟକର ହେଇପଡ଼େ।
ତମେ ଠିକ୍ କହିଛ। ବହୁତ କଷ୍ଟ କରି ମୁଁ ଆଜି ଯାଏଁ ସବୁ ସହିଛି, ଦିନେ ବି ମୁହଁ ଖୋଲିନି।
ମୁଁ ବି କ'ଣ କିଛି କମ୍ ସହିଛି? ମୋ ଝିଅକୁ ସେମାନେ ଜବରଦସ୍ତ କରି ବୋର୍ଡ଼ିଂ ସ୍କୁଲରେ ଛାଡ଼ିଛନ୍ତି। ତମକୁ ଆଜି ଯାଏଁ ଏ ଘରେ ବୋହୂର ସମ୍ମାନ ଦେଉନାହାନ୍ତି। କଥା କଥାକେ ତମକୁ ଆଉ ମୋତେ ନାନା ପ୍ରକାର ଛିଛା କରି କରି କହୁଛନ୍ତି। ମୋର ବି ଆଉ ଧୈର୍ଯ୍ୟ ରହୁନି।
ଆଉ ନହେଲେ କ'ଣ ଯେ, ଏଇ ସାକ୍ଷୀ କଥା ଦେଖୁନ, କାଲି ସକାଳୁ ବୋହୂ ଆସୁ ଆସୁ ମୁହଁ ଖୋଲିବା ଆରମ୍ଭ କରିଦେଲାଣି, ଆଉ ମୁଁ ଆଜି ଯାଏଁ ଚୁପ୍ ଅଛି।
ଆରେ ସାକ୍ଷୀ ସିନା ମୁହଁ ଖୋଲୁଛି, ହେଲେ ରିୟା ସେ ବି ତମର ଭଳିଆ ଟର୍ଚର ହେଉଛି।
ଠିକ୍ କଥା। ଆଦିର ଆକ୍ସିଡେଣ୍ଟ ପରେ ଯଦି କାହାକୁ ବେଶୀ ଦୁଃଖ ଲାଗିଛି ସିଏ ହେଉଛି ରିୟା। ନୂଆ ନୂଆ ବାହା ହେଇ ଆସିଥିବା ଝିଅଟାର ସ୍ୱାମୀ ଯଦି ଦୁର୍ଘଟଣାରେ ପଡ଼ି ତା ମେମୋରି ହରେଇ ବସେ, ତାଠୁ ଆଉ ଦୁଃଖୀ ମଣିଷ କିଏ ଅଛି କହିଲ?
ହଁ, ନୁହେଁ ତ ଆଉ କ'ଣ। ସେପଟେ ସ୍ୱାମୀ ମରଣ ସହିତ ଯୁଝୁଛି, ଏପଟେ ଆମ ଘର ଲୋକ ତ କୁକୁର ମାଙ୍କଡ଼ ଭଳିଆ ବ୍ୟବହାର କରୁଛନ୍ତି।
ସତରେ ଭାରି ଦୁଃଖୀ ଝିଅଟେ ବିଚାରୀ।
ଆଉ ଗୋଟେ କଥା ବି ସତ ମିତାଲି, ଆଦି ପାଇଁ ମା ବହୁତ ସକ୍ଟ ହେଇଯାଇଛି, କାରଣ ଆଦି ସହିତ ମା ବହୁତ ଆଟାଚ୍ ଥିଲା। ଆଦି ଏମିତି ହଠାତ୍ ରିୟାକୁ ବାହା ହେଇ ପଳେଇ ଆସିବା, ତାପରେ ତାର ଆକ୍ସିଡେଣ୍ଟ ତାକୁ ଏକଦମ ଦୋହଲେଇ ଦେଇଛି। ସେଇଥିପାଇଁ ସେ ଯାହାକୁ ନାହିଁ ତାକୁ ଯାଛାତା କହି ପକାଉଛି। ପ୍ଲିଜ୍ ମିତାଲି, ତା ମା କଥା ଧରିବନି, ସେ ବି ବହୁତ ଦୁଃଖରେ ଅଛି। ବହୁତ ଦିନ ପରେ ଏ ଘରକୁ ଗୋଟେ ବହୁତ ବଡ଼ ବିପଦ ମାଡ଼ି ଆସିଛି। ଏ ବିପଦ ଖାଲି ଆଦି କି ମା ଉପରେ ପଡ଼ିନି, ଆମ ସମସ୍ତଙ୍କ ଉପରେ ପଡ଼ିଛି। ଆମ ସମସ୍ତଙ୍କୁ ଏକ ହେଇ ଏ ବିପଦକୁ ସାମ୍ନା କରିବାକୁ ପଡ଼ିବ। ଏ ପରୀକ୍ଷାରୁ ମୁକୁଳିବା ପାଇଁ ହେଲେ ଆମକୁ ଅଗ୍ନି ପରୀକ୍ଷା ଦେଇ ଯିବାକୁ ପଡ଼ିବ। ମିତାଲି, ତୁମେ ମୋତେ ଭଲ ପାଇ ମୋ ହାତ ଧରି ବହୁତ କଷ୍ଟ ପାଇଲଣି ନା? ମୋ ରାଣୀଟା ପରା, ଆଉ କିଛି ଦିନ ସମ୍ଭାଳିଯାଅ, ଦେଖିବ ସବୁ ଠିକ୍ ହେଇଯିବ।
ନାଇଁ ରାଜା, ସେଦିନ କେବେ ବି ଆସିବନି। ଆଉ ଯେତେବେଳେ ଆସିବ ହୁଏତ ବଞ୍ଚିବାର ଇଚ୍ଛା ଆଉ ନଥିବ।
ନାଇଁ ମିତାଲି, ସେମିତି କହନି। ତମ ପାଖରେ କିଏ ଥାଉ ନଥାଉ, ମୁଁ ତ ଅଛି ତମ ପାଖରେ, ଏକଦମ ପାଖରେ।
ତମେ ଅଛ ବୋଲି ମୁଁ ଅଛି ରାଜା, ନହେଲେ ମୁଁ ବି ନଥାନ୍ତି।
ସାରିକା, ଏମିତି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ତମେ ଯଦି ତମର ଇଗୋକୁ ଭୁଲି ଯାଇ ଆଦିକୁ ଦେଖିବାକୁ ତା ଗାଁକୁ ଯାଇପାର ତ ତାହେଲେ ବହୁତ ଭଲ ହୁଅନ୍ତା।
ଏସବୁ ଅନୀତି ଆମେ ହବାକୁ ଦବୁନୁ। ଭୀମା, ତୁ ଠିକ କହିଛୁ, ଏ ଝିଅର ମତିଗତି କିଛି ଠିକ ନାହିଁ।
ହେ ଭଗବାନ, ମୁଁ କ'ଣ କରିବି କିଛି ଭାବିପାରୁନି। ଆଦି ଗାଁକୁ ଯିବି କି ଯିବିନି? ଗୋଟେ ପଟେ ମୋର ଝିଅ ଜ୍ୱାଇଁ, ଆଉ ଗୋଟେ ପଟେ ସେଇ ଭୟଙ୍କର ଅନୁଭୂତି। ମୁଁ କାହାକୁ କେମିତି ବୁଝେଇବି ଯେ ଏଇଟା ଗୋଟେ ସାଇକୋଲୋଜିକାଲ ପ୍ରୋବ୍ଲେମ। ଆଦି ଗାଁରେ ପାଦ ରଖିଲା ପରେ ମୋର ଯେ କି ଅବସ୍ଥା ହବ ମୁଁ ନିଜେ ବି କହିପାରିବିନି। ମତେ କ୍ଷମା କରିଦିଅ ପ୍ରଶାନ୍ତ, ଏଇଟା ମୋର ଅହମ ନୁହେଁ। ମତେ ଥରେ ବୁଝିବାକୁ ଚେଷ୍ଟା କର। ମୋର ଉଦ୍ଦେଶ୍ୟ କେବେ ବି ଖରାପ ନୁହେଁ, ହେଲେ ମୁଁ ଡିସିସନ ନେଇପାରୁନି। ଆଦି ଗାଁକୁ ଯିବି କି ଯିବିନି କିଛି ଠିକ୍ କରିପାରୁନି। ହେ ଭଗବାନ, ମତେ ଶକ୍ତି ଦିଅ।
ହେ ପ୍ରଭୁ, ମତେ ଶକ୍ତି ଦିଅ, ସାହସ ଦିଅ ପ୍ରଭୁ। ଏ ଦୁନିଆ ସାଙ୍ଗରେ ଲଢ଼ି ମୋ ଆଦିତ୍ୟଙ୍କୁ ଭଲ କରିବା ପାଇଁ ମତେ ସାବିତ୍ରୀଙ୍କ ପରି ବଳ ଦିଅ।
ଗୁଡ୍ ମର୍ଣ୍ଣିଂ ଅପା। ହଉ ହଉ,
ବୁଢ଼ୀଟେ ହେଇଥା।
ସକାଳୁ ସକାଳୁ ଆମ ରୁମ୍ରେ?
ଯଦି ମନା କରିବୁ ତାହେଲେ ପଳେଇବି।
ନାଇଁ ଅପା, ମନା କରୁନଥିଲି। କ'ଣ କହୁଥିଲି କି, ଯଦି ସବୁଦିନ ସକାଳୁ ତମ ମୁହଁ ଦେଖିବି, ମୋ ଦିନଟା ଭଲରେ କଟିବ।
ଆଚ୍ଛା ହଉ, ତାହେଲେ ଜଲ୍ଦି ତୁ ତୋ କାମଦାମ ସାରିକି ରୋଷେଇ ଘରକୁ ଚାଲିଆ, ଆଦି ପାଇଁ ଜଳଖିଆ ତିଆରି କରିବୁ।
ମୁଁ ବି ଠିକ୍ ସେଇ କଥା ଭାବୁଥିଲି ଅପା, ତାଙ୍କ ପାଇଁ ଜଳଖିଆ ବନେଇବି, ହେଲେ କାଳେ ସେ ରାଗିଯିବେ ସେଥିପାଇଁ ଯାଇନଥିଲି।
ଦେଖ ରିୟା, ଆମେ ଆମର କର୍ମ କରିଚାଲିବା କଥା, ତେଣିକି ଫଳ ମିଳିବ କି ନ ମିଳିବ ଏଇଟା ଆମର ଭାଗ୍ୟ ଉପରେ ନିର୍ଭର କରେ।
ସେ କଥା ଠିକ୍ ଯେ।
ପୁଣି ଯେ କ'ଣ, ଚାଲ ଜଲ୍ଦି କାମ ସାରିକି ତୁ ରୋଷେଇ ଘରକୁ ଆ, କିଛି ଯେ ନାହିଁ, ହେଲା?
ଠିକ୍ ଅଛି, ତମେ ଚାଲ, ମୁଁ ଆସୁଛି।
ଠିକ୍ ଅଛି। କେମିତି ଲାଗୁଛି ଆଦି? କ'ଣ କିଛି ଖାଇବୁ? ତୁ ଜମା ବ୍ୟସ୍ତ ହନା ମୋ ସୁନା ପୁଅ, ତୁ ପୁରା ଭଲ ହେଇଯିବୁ। ଆଉ ଭଲ ହେଇକି ମୋ ସାଙ୍ଗରେ ଘରକୁ ଯିବୁ।
ଭାଉଜ, ନା ସିଏ ତମ କଥା ବୁଝୁଛି ନା ସିଏ ତମକୁ ଚିହ୍ନୁଛି। ସେ ତାର ନିଜସ୍ୱ ପୃଥିବୀରେ ଘୁରି ବୁଲୁଛି। ସେ ପୃଥିବୀରେ ନା ତମେ ଅଛ ନା ମୁଁ ଅଛି। ସେଇଥିପାଇଁ ଭାଉଜ ସେ କାହାରିକି ଚିହ୍ନି ପାରୁନି।
ବାବା, ଟିକେ ମୁଣ୍ଡ ଦେଖିଲୁ, ବାବାଙ୍କ ବିଭୂତି ଟିକେ ଲଗେଇ।
ଓହୋ, କ'ଣ କରୁଛ? କିଏ ତମମାନେ? କାହିଁକି ଆସୁଛ? ମୋ ସହିତ ତମମାନଙ୍କ ସମ୍ପର୍କ କାହିଁକି ବାରମ୍ବାର ଆସି ମୋତେ ଡିଷ୍ଟର୍ବ କରୁଛ? Just leave me alone. ଯା ଏଠୁ।